ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଡିସାଇଡ୍ ହେଇଥିଲା ଯେ କମିଟି ମ୍ୟାନେଜିଂ କମିଟିରେ ଯେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଥିବେ ସେଇ ସମୟରେ ଖୋଲିବା ପାଇଁ ଡିସାଇଡ୍ ହେଇଥିଲା। ଆଜି ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଯେତେବେଳେ ସେ ତାଲା ଖୋଲିଲା ନାହିଁ, ତାକୁ କାଟି ଭାଙ୍ଗିକିରି ଖୋଲା ହେଇଛି। ତେଣୁ କିନ୍ତୁ ମଣତି ଗଣତି ଆରମ୍ଭ ହେଇନାହିଁ। ଆଗାମୀ ଦିନରେ ଯେଉଁ
କାହିଁକିନା ପ୍ରଥମରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ ଗଣତି ମଣତି ନୁହଁ, ଆଗ ସିଫ୍ଟିଂ କରାଯିବ, କାରଣ ବାହାର ରତ୍ନଭଣ୍ଡାର ସୁବର୍ଣ୍ଣ ଅଳଙ୍କାରକୁ ସିଫ୍ଟିଂ କରାଗଲା ଏବଂ ଭିତର ରତ୍ନ ଅଳଙ୍କାରକୁ ସିଫ୍ଟିଂ କରାଯିବ, ତାପରେ ମରାମତି କାର୍ଯ୍ୟ କରାଯିବ।
ନିଶ୍ଚିତ ସେୟା ହିଁ ଆଜି ହେଲା, କାରଣ ଏତେ କମ୍ ସମୟ ଭିତରେ ଗଣତି ମଣତି ଥରେ ଆରମ୍ଭ କଲେ ଲୋକଙ୍କ ମନରେ ଭୁଲ ଭ୍ରାନ୍ତି ରହିବ। ଏଇ ବ୍ୟବସ୍ଥା ନ କରାଯାଇ ଆଗ ରତ୍ନଭଣ୍ଡାର ଘରକୁ ସୁରକ୍ଷିତ କରିବା ପାଇଁ ଯାହା ଦରକାର ତାକୁ ରତ୍ନଭଣ୍ଡାରକୁ ଅସ୍ଥାୟୀ ଭାବେ ଟ୍ରାନ୍ସଫର କରାଯିବ। ତାପରେ ଯେଉଁ ସିନ୍ଦୁକ ହେରିକା ହେଇଛି ନୂତନ ଭାବେ ତା ଦେହରେ ରଖିକିରି ରଖାଯିବ। ତାପରେ ମରାମତି ହେଲା ପରେ ଯାହା ଚିଫ୍ କହିବା କଥା ଯେ ସେତେବେଳେ ଗଣତି ହେବ।
ଗୌରବ ପ୍ରଧାନ, ଆପଣ ରହିଥାନ୍ତୁ, ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ରତ୍ନଭଣ୍ଡାର ପାଇଁ ଯୋଉ ଅପେକ୍ଷା ରହିଥିଲା, ଯୋଉ ଉତ୍କଣ୍ଠା ରହିଥିଲା, ଯୋଉ ଆବେଗ ରହିଥିଲା, ତାର ଅନ୍ତ ଘଟିଲା। ରତ୍ନଭଣ୍ଡାର ଖୋଲିଲା ଏବଂ ପରବର୍ତ୍ତୀ ସମୟରେ ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରାଯିବ।
ଆଜ୍ଞା, କେବେ ଖୋଲାଯିବ, ଏସବୁ ବାହାରିବ କେବେ, ଆମେ କେମିତି ତାର କ'ଣ କିଛି ଜାଣିବୁ କେମିତିକା?
ରତ୍ନଭଣ୍ଡାର ଖୋଲିଲା, ଆଜି ତାଲା ଭଙ୍ଗାଗଲା। ଶେଷରେ ଯୋଉ ଚାବି ରହିଥିଲା ସେ ଚାବିରେ ଖୋଲିଲା ନାହିଁ, ଭଙ୍ଗାଗଲା
ସେଇଟା ସାର୍ ଚୋରି ହେଇଥିବ କି କ'ଣ ହେଇଥିବ ଗୋଟେ। ତ ଆଗରୁ ଯେଉଁ ଚାବି ଖୋଲିଥିବେ ତ ସେଇଟାକୁ ଆଉ ଥରେ ପୁନର୍ବାର କରାଯାଉ।
ଏବଂ ଖୋଲିଲା ରତ୍ନଭଣ୍ଡାର। କଣ କହିବା,
ଆଜ୍ଞା ନା ଖୋଲିଲେ ଏଟା।
ମନରେ ଖୁସି,
ହଁ, ନିଶ୍ଚିତ ଆଜ୍ଞା। ଏ ସବୁ ମୋହନ ସରକାରଙ୍କର ଇଏ ଆଜ୍ଞା।
ମନରେ ଖୁସି। ରତ୍ନଭଣ୍ଡାର ତାଲା ଖୋଲାଗଲା, କିନ୍ତୁ ପ୍ରବେଶ କରିନାହାନ୍ତି କେହି।
ନାଇଁ, ଖୋଲାଗଲା, ଚାବି ତ ମିଳୁନି। ଯୋଉ କଟା ଯାଉଛି, କ'ଣ ବି କଟାଯିବ? ଯେହେତୁ ଗୋଟେ ଜଗନ୍ନାଥଙ୍କ ସାରା ବିଶ୍ୱରେ ଗୋଟେ ଦାୟିତ୍ୱ ଆମର ଅଛି, ଚାବି ମିଳୁନି, ତେଣୁକରି କ'ଣ ବି ବାଡ଼ିଆ ହେବ କାହିଁକି? ତାଲା ବାଡ଼ିଆ ହେବ, କ'ଣ କିଛି ବାଡ଼ିଆ ଆବଶ୍ୟକ ନାହିଁ। ଯେହେତୁ
ତାଲା ଏବେ ଭଙ୍ଗାଗଲା, ଯେହେତୁ ଚାବିରେ, ସେଇ ଚାବିରେ ଏତେ ବର୍ଷ ଧରି ସେ ଚାବିରେ ଖୋଲିବା ସମ୍ଭବ ହେଲା ନାହିଁ, ତେଣୁ ବାଧ୍ୟ ହେଇକି ଭାଙ୍ଗିବାକୁ ପଡ଼ିଲା।
ଚାବି ଖୋଲିବେନି କେମିତି? ଆମ ଘରେ ରହୁଛି, 20 ବର୍ଷ ରହୁଛି, ତାଲା ଖୋଲୁଛି ନା ନାହିଁ? 40 ବର୍ଷ ଏବେ ବି ଅଛି, ତାଲା ଅଛି, ଖୋଲୁଛି, ତାହେଲେ ଖୋଲିବେନି କାହିଁକି?
କଣ କହିବା, ମନରେ ଖୁସି ଆନନ୍ଦ ଯେ ରତ୍ନଭଣ୍ଡାର ଖୋଲିଲା।
ହଁ, ବହୁତ ଖୁସି ଅଛୁ ଆମେ। ରତ୍ନଭଣ୍ଡାର ଖୋଲିଲା, ସମସ୍ତଙ୍କ ମନ ଖୁସି। ସମସ୍ତେ ବି ବହୁତ ଚାହୁଁଥିଲେ, ଏତେ ବର୍ଷ ହେଲାଣି ରତ୍ନଭଣ୍ଡାର ଖୋଲି ନଥିଲା। ଏବେ ଯୋଉ ନିଷ୍ପତ୍ତିଟା ନିଆଗଲା, ଏଇଟା କିନ୍ତୁ ଭଲ ପଦକ୍ଷେପ।
ନିଶ୍ଚିତ ଗୋଟେ ଖୁସି ଆନନ୍ଦର କଥା ଯେ ରତ୍ନଭଣ୍ଡାର ଖୋଲିଲା, ମନରେ ଖୁସି ଆନନ୍ଦ, ପରବର୍ତ୍ତୀ ସମୟରେ ଗଣତି ମଣତି କରାଯିବ।
ହଁ, ମନରେ ଖୁସି ଆନନ୍ଦ। ଆଜି ଭକ୍ତଗଣ ମାନେ ଯେତେ ଜମା ହେଇଥିଲେ, ଆଜି ଦିନରେ ଭଲ କାର୍ଯ୍ୟଟି ଆଜି ହେଲା, ସେଠୁ ସମସ୍ତେ ଖୁସି ଆନନ୍ଦ, ଆଜି ଉତ୍ସାହ ଆଜି ମନରେ ସମସ୍ତର।
ମନରେ କଣ କହିବା, ଯୋଉ ପ୍ରକ୍ରିୟା ଆରମ୍ଭ ହବାର ଥିଲା, ଇଏ ତ ଗୋଟେ ଦିନର ପ୍ରକ୍ରିୟା ନୁହଁ, ଇଏ ଦୀର୍ଘ ଦିନର ପ୍ରକ୍ରିୟା, ଆଜି ଶୁଭାରମ୍ଭ କରାଗଲା।
ହଁ, ଆଜି ଶୁଭାରମ୍ଭ ହେଲା, ବହୁତ ଖୁସି, ଓଡ଼ିଶାବାସୀ ବହୁତ ଖୁସି।
ହଁ, କଣ କହିବା, ଦେଖନ୍ତୁ ଯେ ରତ୍ନଭଣ୍ଡାର ଖୋଲାଗଲା, ଯୋଉ ପ୍ରକ୍ରିୟା କଥା କୁହାଯାଉଥିଲା ସେ ପ୍ରକ୍ରିୟା ଆରମ୍ଭ ହେଲା। ଯଦି ବା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ କହିଥିଲେ ଯେ ଗଣତି ମଣତି ପ୍ରକ୍ରିୟା ହବ ନାହିଁ, ପ୍ରଥମେ ମରାମତି ଉପରେ ଗୁରୁତ୍ୱ ଦିଆଯିବ। ରତ୍ନଭଣ୍ଡାର ଖୋଲିଲା ଏବଂ ଖୋଲିଲା କିଭଳି ଭାବେ ଖୋଲିଲା, ଯୋଉ ଚାବି ରହିଥିଲା ସେ ଚାବିରେ ଖୋଲିଲା ନାହିଁ। ତିନିଟି ଯୋଉ ଚାବି ତିନୋଟି ତାଲା ରହିଥିଲା, ତିନୋଟି ତାଲାକୁ ଭାଙ୍ଗି ଦିଆଗଲା ଏବଂ ପୁନର୍ବାର ତାକୁ ଲକ୍ କରିଦିଆଯାଇଛି।